ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 16 ଟଙ୍କା ପଇସା ହିସାବ ଟପିକ୍ର ପ୍ରଶ୍ନୋତ୍ତର ଆମେମାନେ ଡିସ୍କସନ୍ କରିନେବା। ତ ତମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଅଭ୍ୟାସ କାର୍ଯ୍ୟକୁ କରିବା। ଓକେ, ତ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ହେଲା, କରେ ଦେଲା 100 ଟଙ୍କା ବଦଳରେ ଡ୍ୟାସ୍ଟି 50 ଟଙ୍କିଆ ନୋଟ୍ ମିଳିବ। ତାହେଲେ ପିଲାମାନେ, 100 ଟଙ୍କା ବଦଳରେ ଆମେ ଦୁଇଟି 50 ଟଙ୍କିଆ ନୋଟ୍ ପାଇପାରିବା। ଓକେ, 50 50 ମିଶିକି 100 ଟଙ୍କା ହେଇଯିବ। ଦେନ୍ ଖରେ ଦେଲା 50 ଟଙ୍କା ବଦଳରେ ଡ୍ୟାସ୍ଟି 20 ଟଙ୍କିଆ ନୋଟ୍ ଓ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍ ମିଳିବ। ତାହେଲେ 50 ଟଙ୍କା ବଦଳରେ ପିଲାମାନେ ଆମେ ଦୁଇଟି 20 ଟଙ୍କିଆ ନୋଟ୍ ଏବଂ ଗୋଟିଏ 10 ଟଙ୍କିଆ ନୋଟ୍ ପାଇବା। ଓକେ, ଦୁଇଟି ଆମର 20 ଟଙ୍କା ନୋଟ୍ ପିଲାମାନେ ହେଲେ 40 ଟଙ୍କା ହେଇଯିବ ଏବଂ ଗୋଟିଏ 10 ଟଙ୍କିଆ ନୋଟ୍ ହେଲେ 10 ଟଙ୍କା ହେବ। ତ ଦୁଇଟା ମିଶିକି ହେଇଯିବ ଆମର 50 ଟଙ୍କା। ଓକେ, ଚલો ନେକ୍ସଟ ଯିବା ଗକୁ। ତ ପିଲାମାନେ, ଗରେ ଦେଇଛି 20 ଟଙ୍କା ବଦଳରେ ଡ୍ୟାସ୍ଟି 1 ଟଙ୍କିଆ ନୋଟ୍ ଓ ଡ୍ୟାସ୍ଟି 5 ଟଙ୍କିଆ ନୋଟ୍ ମିଳିବ। ତାହେଲେ 20 ଟଙ୍କା ବଦଳରେ ପିଲାମାନେ ଆମେ ଗୋଟିଏ 10 ଟଙ୍କିଆ ନୋଟ୍ ପାଇବା ଏବଂ ଦୁଇଟି 5 ଟଙ୍କିଆ ନୋଟ୍ ପାଇବା। ତ ଟୋଟାଲ୍ ମିଶିକି ଆମର 20 ଟଙ୍କା ହେଇଯିବ। ଦେନ୍ ସେମିତି ଘରେ ଦେଲା 5 ଟଙ୍କା ବଦଳରେ ଡ୍ୟାସ୍ଟି 2 ଟଙ୍କିଆ ନୋଟ୍ ଓ ଡ୍ୟାସ୍ଟି 1 ଟଙ୍କିଆ ନୋଟ୍ ମିଳିବ। ତାହେଲେ 5 ଟଙ୍କା ବଦଳରେ ଆମେ ଦୁଇଟି 2 ଟଙ୍କିଆ ନୋଟ୍ ପାଇବା ଏବଂ ଗୋଟିଏ 1 ଟଙ୍କିଆ ନୋଟ୍ ପାଇବା। ତ ଟୋଟାଲ୍ ମିଶିକି ଆମର 5 ଟଙ୍କା ହେଇଯିବ। ଓକେ, ଚାଲ ପିଲାମାନେ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 2କୁ କରିବା। ତ କ୍ୱେଶ୍ଚନ୍ ନମ୍ବର 2 ଦେଲା ଯେ ତୁମେ 20 ଟଙ୍କା ଦେଇ ଗୋଟିଏ ବଲ୍ ଓ 67 ଟଙ୍କା ଦେଇ ଗୋଟିଏ ବ୍ୟାଟ୍ କିଣିଲ, ମୋଟ କେତେ ଟଙ୍କା ଖର୍ଚ୍ଚ କଲ? ତାହେଲେ 20 ଟଙ୍କା ଦେଇକି ପିଲାମାନେ ଗୋଟେ ବଲ୍ କିଣିଲ ଆଉ 67 ଟଙ୍କା ଦେଇ ଗୋଟିଏ ବ୍ୟାଟ୍ କିଣିଲ, ତ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଲା? କ'ଣ କରିବା ନା ବଲ୍ ଦାମ ଯେତିକି ସେତିକିରେ ଆମେ ବ୍ୟାଟ୍ ଦାମକୁ ମିଶାଇ ଦେବା, ତ ମୋଟ ଦାମ ଆମର ବାହାରିଯିବ। ତାହେଲେ ବଲ୍ ଦାମ କେତେ କହିଲ? ବଲ୍ ଦାମ ହେଉଛି 20 ଟଙ୍କା। ଓକେ, ଏବଂ ଆମର ବ୍ୟାଟ୍ ଦାମ ହେଉଛି 67 ଟଙ୍କା। ଠିକ୍ ଅଛି, ତ ତାକୁ ଆମେ ଟୋଟାଲ୍ ମିଶାଇ ଦେବା। ମିଶାଇ ଦେଲେ କେତେ ହେଉଛି ଦେଖ, 7ରେ 0 ମିଶିଲେ 7 ହେଲା, ଆଉ 6ରେ 2 ମିଶିଲେ 8 ହେଲା, ତ 87 ଟଙ୍କା ଆମର ଟୋଟାଲ୍ ହେଇଗଲା। ଓକେ, ତ ବ୍ୟାଟ୍ ଆଉ ବଲ୍ର ଦାମ ମିଶିକି ଟୋଟାଲ୍ 87 ଟଙ୍କା ଖର୍ଚ୍ଚ ହେବ ଆମର। ଓକେ, ତାପରେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 3 ଦେଲା ଯେ ରହିମ ବଜାରକୁ 90 ଟଙ୍କା ନେଇ ଯାଇଥିଲା, ସେ 68 ଟଙ୍କା ଦେଇ କୁକୁଡ଼ାଟିଏ କିଣିଲା, ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ତ ରହିମ ପାଖରେ ଟୋଟାଲ୍ ପିଲାମାନେ 95 ଟଙ୍କା ଥିଲା ଏବଂ ସିଏ କୁକୁଡ଼ା ଯେହେତୁ କିଣିଲା ତାକୁ କୁକୁଡ଼ାବାଲାକୁ 68 ଟଙ୍କା ଦେଲା, ତାହେଲେ ତା ପାଖରେ ଆଉ କ'ଣ କଲା, ମାନେ କେତେ ଟଙ୍କା ରହିଲା? ତ ଟୋଟାଲ୍ ଟଙ୍କାରୁ ସିଏ କ'ଣ କରିବ, କୁକୁଡ଼ାର ଦାମକୁ ଫେଡ଼ିଦେବା। ତ ଟୋଟାଲ୍ ଟଙ୍କା ଥିଲା ଆମର 95 ଟଙ୍କା। ଠିକ୍ ଅଛି, କୁକୁଡ଼ା ଦାମ ହେଉଛି 68 ଟଙ୍କା, ତ ତାକୁ ଆମେ ବିୟୋଗ କରିଦେଲେ ଜାଣିପାରିବା ଯେ ରହିମ ପାଖରେ ଆଉ କେତେ ଟଙ୍କା ବଳିଲା। ତ 5ରୁ 8 ଯାଇପାରିବନି, 1 10 ଆଣିବ 15 ହେଇଯିବ, ତ 15ରୁ 8 ଗଲେ ଆଉ ରହିବ 7। ଓକେ, ତାପରେ ଏଠି 1 10 ଯାଇଥିଲା ମାନେ ଆଉ 8 ଅଛି, 8ରୁ 6 ଗଲେ ଆଉ 2, ତ ଟୋଟାଲ୍ ରହିମ ପାଖରେ ଆଉ ରହିବ 27 ଟଙ୍କା। ଓକେ, ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଗୋଟିଏ ଖେଳନାର ଦାମ 60 ଟଙ୍କା 80 ପଇସା। ଓକେ, ତୁମ ପାଖରେ 45 ଟଙ୍କା ଅଛି, ଆଉ କେତେ ଟଙ୍କା ହେଲେ ତୁମେ ଖେଳନାଟି କିଣିପାରିବ? ତ ପିଲାମାନେ ଖେଳନାର ଦାମ ହେଉଛି କେତେ ନା 60 ଟଙ୍କା। ଓକେ, 60 ଟଙ୍କା ଆଉ 60 ଟଙ୍କା ଆଉ ପିଲାମାନେ କେତେ ନା 80 ପଇସା ହେଲା, 80 ପଇସା, 60 ଟଙ୍କା 80 ପଇସା। ତାହେଲେ ତୁମ ପାଖରେ ଅଛି 45 ଟଙ୍କା। ଓକେ, ତୁମ ପାଖରେ କେତେ ଟଙ୍କା ଅଛି ପିଲାମାନେ? 45 ଟଙ୍କା। ଠିକ୍ ଅଛି, 45 ଟଙ୍କା। ତ ତମେମାନେ କ'ଣ କରିବ ଦେଖ, ତମ ପାଖରେ ଟୋଟାଲ୍ ଅଛି 45 ଟଙ୍କା, 45 ଟଙ୍କା 0 ପଇସା। ଠିକ୍ ଅଛି, ତ ଆଉ କେତେ ଟଙ୍କା ତୁମେ ଖେଳନାଟି, ତୁମ ପାଖରେ ଆଉ କେତେ ଟଙ୍କା ହେଲେ ଖେଳନାଟି ତୁମେ କିଣିପାରିବ? ତ ଟୋଟାଲ୍ ପଇସାରୁ ତୁମ ପାଖରେ ଯେତିକି ଟଙ୍କା ଅଛି ତ ତାକୁ ଫେଡ଼ିଦେଲେ ଆମେ ବାହାର କରିପାରିବା ଯେ ଆମ ପାଖରେ ଆଉ କେତେ ଟଙ୍କା ହେଲେ ଆମେ ଖେଳନାଟି କିଣିପାରିବା। ତ ଦେଖ, 0ରୁ 0 ଗଲେ 0 ରହିବ, 8ରୁ 0 ଗଲେ 8 ରହିବ, ତ 80 ପଇସା ରହିଲା। ତାପରେ ଏପଟେ ରହିଲା ଟଙ୍କାକୁ ଟଙ୍କା ଫେଡ଼ିବା, ତ 0ରୁ 5 ଯାଇପାରିବନି, 1 10 ଆଣିବ 10, 10ରୁ 5 ଗଲେ 5 ରହିବ। ଓକେ, ଏଠି ଅଛି ଆଉ 5, 5 4 ଗଲେ 1, ତ 15 ଟଙ୍କା 80 ପଇସା। ତ ତୁମ ପାଖରେ ଆଉ 15 ଟଙ୍କା 80 ପଇସା ହେଲେ ତୁମେ ଖେଳନାଟି କିଣିପାରିବ। ଠିକ୍ ଅଛି, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ କ୍ୱେଶ୍ଚନ୍ ନମ୍ବର 5 ଦେଲା ଯେ ଗୀତା ପାଖରେ 91 ଟଙ୍କା 50 ପଇସା ଅଛି, ମିତା ପାଖରେ ତାଠାରୁ 12 ଟଙ୍କା 25 ପଇସା କମ୍ ଅଛି, ତ ମିତା ପାଖରେ କେତେ ଟଙ୍କା ଅଛି? ତ ଦେଖ, ଗୀତା ପାଖରେ ଅଛି ଆମର 91 ଟଙ୍କା। ଓକେ, ଲେଖିବ ଗୀତା ପାଖରେ, ଫାଷ୍ଟ ଲେଖିବ ଗୀତା ପାଖରେ, ଏମିତି ତୁମେ ଧାରା କରି ଲେଖିବ ଗୀତା ପାଖରେ। ଠିକ୍ ଅଛି, ଗୀତା ପାଖରେ ଅଛି କେତେ ନା ଆମର 91 ଟଙ୍କା। ଓକେ, 91 ଟଙ୍କା 50 ପଇସା। ଠିକ୍।
ଠିକ୍ ଅଛି। ସେମିତି ମିତା ପାଖରେ ଅଛି ଗୀତା ପଇସା ଠାରୁ 12 ଟଙ୍କା 25 ପଇସା କମ୍ ଅଛି। ତାହେଲେ ତା ପାଖରେ ଟୋଟାଲ୍ କେତେ ଅଛି ଫେଡ଼ିଦେବା ଆମେ। ଓକେ, ମିତା ପାଖରେ ଅଛି, ଲେଖିବ ମିତା ପାଖରେ ଅଛି। ଓକେ, ମିତା ପାଖରେ ଅଛି କ'ଣ କରିବା ନା 12 ଟଙ୍କା। ଓକେ, 12 ଟଙ୍କା ଆଉ 25 ପଇସାକୁ ଆମେ କ'ଣ କରିବା ନା ଫେଡ଼ିଦେବା। ତ ଫେଡ଼ିଦେଲେ କ'ଣ ହେଇଯିବ ଦେଖ, ଫେଡ଼ ଆଗେ ଫେଡ଼ିଲେ କ'ଣ ହେବ ନା ଦେଖ ଆମର ପଇସାକୁ ପଇସା ରହିବ ଏବଂ 0ରୁ 5 ଯାଇପାରିବନି, 1.10 ହେବ, 10ରୁ 5 ଗଲେ 5 ରହିବ, ଏଠି ଆଉ ଅଛି 4, 4 2 ଗଲେ 2, ତାହେଲେ 25 ପଇସା ରହିବ। ଓକେ, ଏପଟେ ଟଙ୍କାକୁ ଟଙ୍କା ରହିବ, 1 2 ଯାଇପାରିବନି, 1.11, 11 2 ଗଲେ ଆଉ ରହିବ 9। ଓକେ, ଏଠି ଅଛି ଆଉ 8, 8ରୁ 1 ଗଲେ 7। ତ ଆଉ ମିତା ପାଖରେ କେତେ ଟଙ୍କା ଅଛି ନା ଆମର 79 ଟଙ୍କା 25 ପଇସା ମିତା ପାଖରେ ଅଛି। ଓକେ, ଚାଲ ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ହରି ପାଖରେ 25 ଟଙ୍କା 75 ପଇସା ଥିଲା। ଓକେ, ହରି ପାଖରେ କେତେ ଟଙ୍କା ଥିଲା ନା 25 ଟଙ୍କା 75 ପଇସା ଥିଲା। ମାମୁଁ ତାକୁ 50 ଟଙ୍କା ଦେଲେ। ତ ସେ କ'ଣ କଲା ନା 60 ଟଙ୍କା ଆଉ 50 ପଇସା ଦେଇ ସାର୍ଟଟିଏ କିଣିଲା। ତା ପାଖରେ ଆଉ କେତେ ରହିଲା? ତ ଦେଖ, ମାମୁଁ ଆଉ କେତେ ଟଙ୍କା ଦେଇଛନ୍ତି ତାକୁ? 50 ଟଙ୍କା ଦେଇଛନ୍ତି। ତା ପାଖରେ ଥିଲା 25 ଟଙ୍କା 75 ପଇସା। ତ ଟୋଟାଲ୍ ତା ପାଖରେ କେତେ ଟଙ୍କା ହେଲା ଆଗେ ହିସାବ କରିଦେବା। ତ ଟୋଟାଲ୍ ହରି ପାଖରେ ହେଲା କେତେ ନା ଆମର 25 ଟଙ୍କା। ଓକେ, 25 ଟଙ୍କା 75 ପଇସା। ତ ସେଇଥିରେ ଆମେ ମିଶାଇ ଦେବା କେତେ ଟଙ୍କା ନା 50 ଟଙ୍କା ମିଶାଇ ଦେବା। ଓକେ, 50 ଟଙ୍କା ମିଶାଇ ଦେବା। ଠିକ୍ ଅଛି। ତ ମିଶାଇ ଦେଲେ ହରି ପାଖରେ ଟୋଟାଲ୍ ପଇସା କେତେ ଅଛି ଆମେ ତାହା ଜାଣିପାରିବା। ଠିକ୍ ଅଛି। ତ ଦେଖ, ଏଠି ପଇସାକୁ ପଇସା ରହିବ, ଶୂନରେ 5 ମିଶିଲେ 5 ରହିବ, ଏଠି 7ରେ 0 ମିଶିଲେ ସେଇ 7 ରହିବ। ତ 75 ପଇସା ଏବଂ ଉପରେ ଟଙ୍କାକୁ ଟଙ୍କା ରହିବ। ତ 5ରେ 0 ମିଶିଲେ 5, 5ରେ 2 ମିଶିଲେ 7। ତ 75 ଟଙ୍କା 75 ପଇସା ଆମର ହରି ପାଖରେ ଅଛି। ହେଲା, ହରି ପାଖରେ ଟୋଟାଲ୍ କେତେ ଟଙ୍କା ଅଛି? 75 ଟଙ୍କା 75 ପଇସା। ତ ସେ କ'ଣ କଲା ନା 60 ଟଙ୍କା 50 ପଇସା ଦେଇକି ସାର୍ଟ କିଣିଛି। ଓକେ, ତ ତା ପାଖରେ ଆଉ କେତେ ଟଙ୍କା ରହିଲା? ତ କ'ଣ କରିବା ନା ଟୋଟାଲ୍ ତା ପାଖରେ ଯେତିକି ଟଙ୍କା ଅଛି ସେତିକିରୁ ଆମେ ଏଇ 60 ଟଙ୍କା 50 ପଇସା ଫେଡ଼ିଦେବା। ତ ଫେଡ଼, ଦେଖ ଏଇଠି ଲେଖିବ ଆମର 75 ଟଙ୍କା 75 ପଇସାରୁ ଆମେ ଫେଡ଼ିବା 60 ଟଙ୍କା। ଓକେ, 60 ଟଙ୍କା। ତ ଫେଡ଼ିଲେ କେତେ ରହୁଛି ଦେଖ, ପଇସାକୁ ପଇସା ରହିବ, 5ରୁ 0 ଗଲେ 5, 7ରୁ 0 ଗଲେ 7, ତ 75 ପଇସା ରହିବ। ଆଉ କେତେ ଟଙ୍କା ରହିବ ନା 5ରୁ 0 ଗଲେ 5, 7 6 ଗଲେ 1। ତ ହରି ପାଖରେ ଆଉ କେତେ ଟଙ୍କା ରହିବ ନା 15 ଟଙ୍କା 75 ପଇସା। ଓକେ, ମାମୁଁ ତାକୁ 50 ଟଙ୍କା ଦେଇଛନ୍ତି, ତା ପାଖରେ 25 ଟଙ୍କା 75 ପଇସା ଅଛି। ତ ଟୋଟାଲ୍ ମିଶିକି ତା ପାଖରେ 75 ଟଙ୍କା 75 ପଇସା ହେଇଗଲା। ଆଉ ସେ ସାର୍ଟ ପାଇଁ ଦେଇଦେଲା, ସାର୍ଟ ଯେଉଁ କିଣିଲା ତ ସେ ଦୋକାନୀକି ଦେଇଦେଲା 60 ଟଙ୍କା 50 ପଇସା। ତ ସାର୍ଟ କିଣି ସାରିବା ପରେ ଆଉ ହରି ପାଖରେ ରହିଲା 15 ଟଙ୍କା 75 ପଇସା। ଓକେ, ଚାଲ ନେକ୍ସଟ ଆଗକୁ ଯିବା। ତ ଆଗରେ ପିଲାମାନେ ଆଉ କ୍ୱେଶ୍ଚିନ୍ ନାହିଁ, ଏଇଠି ପିଲାମାନେ ଆମର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।